ଆଜି ଆମେ ଦେଖିବା ଚତୁର୍ଭୁଜ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ। ମିଥ୍ୟା ଧାରଣା 1। ଶିକ୍ଷକ ପ୍ରଶ୍ନ ପଚାରିଲେ, ନିମ୍ନଲିଖିତ ଆକୃତିଗୁଡ଼ିକ ମଧ୍ୟରୁ ଚତୁର୍ଭୁଜ ଅର୍ଥାତ୍ କ୍ୱାଡ୍ରିଲାଟେରାଲକୁ ଚିହ୍ନ। ରାଜେଶ ଏହାର ଉତ୍ତର ଦେଲା ସି ଏବଂ କୋମଲ ଉତ୍ତର ଦେଲା ଏ, ବି, ସି। ତମେ କହିପାରିବ କି କାହାର ଉତ୍ତର ଠିକ୍ ଅଟେ? ଅଧିକାଂଶ ସମୟରେ ଆକୃତି ସିକୁ ଚତୁର୍ଭୁଜ ବୋଲି ଭାବନ୍ତି। ଏହାର କାରଣ ଏହା ଯେ ପିଲାମାନେ ଏହା ଭଲ ଭାବେ ଜାଣନ୍ତି ଯେ ଆକୃତି ଏ କୁ ବର୍ଗକ୍ଷେତ୍ର ଅର୍ଥାତ୍ ସ୍କୋୟାର ଏବଂ ଆକୃତି ବି କୁ ଆୟତକ୍ଷେତ୍ର ଅର୍ଥାତ୍ ରେକ୍ଟାଙ୍ଗଲ କୁହାଯାଏ। କିଛି ପିଲା ବର୍ଗକ୍ଷେତ୍ର କିମ୍ବା ଆୟତକ୍ଷେତ୍ରକୁ ଚତୁର୍ଭୁଜରୁ ଅଲଗା ଆକାର ବୋଲି ଭାବନ୍ତି। ସେମାନେ ଭାବନ୍ତି ଯେ ଆକୃତି ସିରେ ଚତୁର୍ଭୁଜ ଦିଆଯାଇଛି। ତେଣୁ ସେମାନେ ରାଜେଶର ଉତ୍ତରକୁ ଠିକ୍ ଭାବି ବିକଳ୍ପ 1 ଏହି ଉତ୍ତର ଦିଅନ୍ତି, କିନ୍ତୁ ଏହା ଭୁଲ ଉତ୍ତର ଅଟେ। ସଠିକ୍ ଧାରଣା ଏହା ଯେ ଚତୁର୍ଭୁଜର ଅର୍ଥ ଏକ ଆବଦ୍ଧ ଆକୃତି ଯାହାର ଚାରୋଟି ବାହୁ ଏବଂ ଚାରୋଟି କୋଣ ଥାଏ। ଏଠାରେ ଦର୍ଶାଯାଇଥିବା ତିନୋଟି ଆକୃତି ଚାରୋଟି ବାହୁ ଏବଂ ଚାରୋଟି କୋଣ ଥିବା ଆବଦ୍ଧ ଆକୃତି ଅଟେ। ତେଣୁ ଏସବୁ ଆକୃତିଗୁଡ଼ିକ ଚତୁର୍ଭୁଜ ଅଟେ। ଏହି ଧାରଣା ସହିତ ବର୍ତ୍ତମାନ ଆମେ କହିପାରିବା ଯେ କୋମଲ ଠିକ୍ ଉତ୍ତର ଦେଇଛି। ତେଣୁ ଠିକ୍ ଉତ୍ତର ହେଉଛି ବିକଳ୍ପ 2। ମିଥ୍ୟା ଧାରଣା 2। ଦିଆଯାଇଥିବା ଚତୁର୍ଭୁଜର ନାମ କ'ଣ? କିଛି ପିଲାଙ୍କର ଏହି ମିଥ୍ୟା ଧାରଣା ଥାଏ ଯେ ଚତୁର୍ଭୁଜର ନାମ ଅକ୍ଷରଗୁଡ଼ିକୁ ଯେକୌଣସି କ୍ରମରେ ଲେଖି ଜାଣିହେବ। ଦିଆଯାଇଥିବା ଆକୃତିରେ ଶୀର୍ଷକୁ ପିରୁ ନେଇକି ଏସ୍ ପର୍ଯ୍ୟନ୍ତ ନାମ ଦିଆଯାଇଛି। ପିଲାମାନେ ଶୀର୍ଷବିନ୍ଦୁର କ୍ରମକୁ ଅଣଦେଖା କରି ଚତୁର୍ଭୁଜର ନାମ PQRS ଏପରି ଦେଇଥାନ୍ତି, ଯାହା ଗୋଟିଏ ଭୁଲ ନାମ ଅଟେ। ତେଣୁ ବିକଳ୍ପ 1 ଦିଆଯାଇଥିବା ପ୍ରଶ୍ନର ଭୁଲ ଉତ୍ତର ଅଟେ। କିଛି ପିଲା ଏହା ଭାବନ୍ତି ଯେ ଚତୁର୍ଭୁଜର ନାମ ଦେବା ପାଇଁ ଚତୁର୍ଭୁଜର ବାମ ପଟର ବିନ୍ଦୁରୁ ଆରମ୍ଭ କରାଯାଏ, ଡାହାଣ ପଟ ବିନ୍ଦୁରୁ ଆରମ୍ଭ କରାଯାଏ ନାହିଁ। ତେଣୁ ସେମାନେ ଭାବନ୍ତି ଯେ ଚତୁର୍ଭୁଜର ନାମ କ୍ୟୁ କିମ୍ବା ଏସ୍ରୁ ଆରମ୍ଭ ହୋଇପାରିବ ନାହିଁ। ଏହା ମଧ୍ୟ ଗୋଟିଏ କାରଣ ଯେ ବିକଳ୍ପ 1ରେ ଦିଆଯାଇଥିବା ନାମକୁ ଠିକ୍ ବୋଲି ମାନି ନେଇଥାଉ, କିନ୍ତୁ ଏହା ଗୋଟିଏ ଭୁଲ ନାମ ଅଟେ। ସଠିକ୍ ଧାରଣା ଏହା ଯେ ଆମେ ଶୀର୍ଷବିନ୍ଦୁର ବ୍ୟବହାର କରି ଯେକୌଣସି ଚତୁର୍ଭୁଜର ନାମ ଦେଇପାରିବା। ନାମ ଦେବାବେଳେ ଆମେ ଯେକୌଣସି ଶୀର୍ଷବିନ୍ଦୁରୁ ଆରମ୍ଭ କରିପାରିବା ଏବଂ ପରିସୀମାରେ ଯେକୌଣସି ଗୋଟିଏ ଦିଗରୁ ଆରମ୍ଭ କରି ଆଗକୁ ଥିବା ଶୀର୍ଷବିନ୍ଦୁଗୁଡ଼ିକୁ ଗୋଟିଏ ପରେ ଗୋଟିଏ କ୍ରମରେ ଲେଖିଥାଉ। ଏପରି ଭାବେ ଦିଆଯାଇଥିବା ଚତୁର୍ଭୁଜର ନାମ QSRP କିମ୍ବା SQPR ଏହି ଦୁଇ ପ୍ରକାରେ ଦିଆଯାଇପାରିବ। ତେଣୁ ବିକଳ୍ପ 2 ଏବଂ ବିକଳ୍ପ 3ରେ ଠିକ୍ ନାମ ଦିଆଯାଇଛି, ଅର୍ଥାତ୍ ଦୁଇଟି ଯାକ ଠିକ୍ ବିକଳ୍ପ ଅଟେ। ବିକଳ୍ପ 4ରେ ଦୁଇଟି ଯାକ ବିକଳ୍ପ 2 ଏବଂ ବିକଳ୍ପ 3 ଦିଆଯାଇଛି। ତେଣୁ ଆମେ ବିକଳ୍ପ 2 କିମ୍ବା ବିକଳ୍ପ 3କୁ ନ ବାଛି ବିକଳ୍ପ 4କୁ ବାଛିବା, ଯାହା ଠିକ୍ ଉତ୍ତର ଅଟେ। ତାହେଲେ ଆଜି ଆମେ ଦେଖିଲେ ଚତୁର୍ଭୁଜ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ।